ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ସଶକ୍ତିକରଣ ଓ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ପାଟଣାଗଡ଼ରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ସମୟରେ ପାଟଣାଗଡ଼ କୃଷି କାର୍ଯ୍ୟାଳୟଠାରେ ଆତ୍ମା ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ 5 ଗୋଟି ଏସଏଚଜି ମହିଳା ସମିତିମାନଙ୍କ ଉନ୍ନତି ପାଇଁ 10,000 ଟଙ୍କା ଲେଖାଏଁ ଚେକ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ କୃଷି ବିଭାଗର ଅଧିକାରୀ ବାବୁଲି ଚରଣ ସେଠୀ, ରାଜେଶ୍ୱରୀ ଭୋଇ, ବନମାଳୀ ପୋଟା ସମେତ ଏସଏଚଜି ମହିଳାମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଏଗ୍ରିକଲଚର୍ ବାଲେ ଯେନ୍ ଡାକିଥିଲେ, ଆମର ସିଡ଼୍ ମନି ଯେନ୍ ଦିଆହେସି, ସେଟା 6 ମାସରେ ଥରେ ଦିଆହେସି, ରିଟର୍ଣ୍ଣ କରାହେସି ବିନା ଇଣ୍ଟରେଷ୍ଟରେ। ସେଟା ଆମେ ସବୁ ଏସଏଚଜି ମାନେ ନେଇକରି ଆମର ଯିଏ ଯେନ୍ଥିରେ ବିନିଯୋଗ କରିପାରିଲା, କିଏ ଚାଷ କାମରେ, କିଏ ଛତୁ କାମରେ, ମାନେ ଯିଏ ଯେନ୍ ଆକ୍ଟିଭିଟି କରୁଛେ ସେଥିରେ ବିନିଯୋଗ କରସୁଁ। 6 ମାସରେ ଥରେ ସେଟା ରିଟର୍ଣ୍ଣ କରିଦେସୁଁ ଆର୍ ରିନ୍ୟୁଆଲ୍ରେ ଫେର୍ 10,000 ଟଙ୍କା ଦେସୁଁ। ସେଟା ବିନିଯୋଗ କରି କରି ଫେର୍ ରିଟର୍ଣ୍ଣ କରିକି ରିନ୍ୟୁଆଲ୍ କରିତେ ନେସୁଁ।
ଖାଲି ଚାଷ କାମରେ ବିନିଯୋଗ କରୁଛନ୍ତି, ଅନ୍ୟ କାହିଁରେ ବିନିଯୋଗ?
ଯିଏ ଯେନ୍ ଆକ୍ଟିଭିଟି କରୁଛେ ସେଥିରେ ସେ ବିନିଯୋଗ କର୍ସି।
ହଁ, ଆମର ଯେଉଁ ଆତ୍ମା ଗୋଟେ ଯେଉଁ ଅଛି ବିଭାଗ, ଯେଉଁ ସଂସ୍ଥା ଅଛି, ତା ମାଧ୍ୟମରେ WSH ଗ୍ରୁପମାନଙ୍କୁ ସିଡ଼୍ ମନି ବା ପୁଞ୍ଜିଧନ ବଣ୍ଟନ କାର୍ଯ୍ୟକ୍ରମ ଗୋଟେ ପ୍ରୋଗ୍ରାମ୍ ଅଛି। ସେଇ ମାଧ୍ୟମରେ ଆମର 5 ଜଣ SHG ଗ୍ରୁପମାନଙ୍କୁ ସିଲେକ୍ସନ୍ କରାହେଇଥିଲା ଆଉ ତାଙ୍କୁ ଏଇ 10,000 ଲେଖାଏଁ ଚେକ୍ ଦିଆହେଉଛି, ଯାହାଦ୍ୱାରା ସେ ଯେଉଁ କାମ କରୁଛନ୍ତି ସେଥିରେ ଏଇଟା କିଛି ମାତ୍ରାରେ ସାହାଯ୍ୟ କରିବ। ଯଦି ପନିପରିବା ଚାଷ କରୁଛନ୍ତି, ବିହନ ଔଷଧ କିଣୁଛନ୍ତି କିମ୍ବା ଛତୁ ଚାଷ କଲେ ବିହନ କିଣିବା ପାଇଁ ଏ ଗୋଟେ ପ୍ରକାର ସରକାର ସାହାଯ୍ୟ ଦେଉଛନ୍ତି।
ଟୋଟାଲ କୃଷି ଜିଲ୍ଲାରେ ଆପଣଙ୍କର କେତେ ଟଙ୍କା ଆଉ କେତେଟା ଏସଏଚଜି ଗ୍ରୁପ୍ ଦେଉଛନ୍ତି?
କୃଷି ଜିଲ୍ଲାରେ ଆମର ତ 1700 କେତେ ଅଛନ୍ତି SHG group. ଆଉ ଆମର ଯେଉଁ BPO ଅଛନ୍ତି, ମାନେ ମିଶନ ଶକ୍ତି, ତାଙ୍କ ମାଧ୍ୟମରେ ସିଲେକ୍ସନ୍ କରାହେଉଛି ଆଉ ସେଇଠୁ ସିଲେକ୍ସନ୍ ଦିଆହେଉଛି ଭଲ SHG।
Select ହେଇଛି ସାର୍?
ଆମର ଆଗରୁ ତ ଏ ବର୍ଷ କେତେ 15ଟା ଦିଆସାରିଛି, 5ଟା ଥିଲା, ଏବେ ଦେଉଛୁ।
କେତେଟା ଦେବାର ପ୍ରୋଗ୍ରାମ ରହିଛି?
ସେ ପ୍ରତିବର୍ଷ ଆସେ, 3ଟା 4ଟା ଏମିତି ଆସେ। ତେଣୁ ମୁଁ 2 ବର୍ଷ ଭିତରେ 15ଟା ଦିଆଯାଇଛି।
କୃଷି ଜିଲ୍ଲାରେ ମାତ୍ର 15ଟା ଦେଇଛନ୍ତି?
ନା, ଆମ ଏ ପାଟଣାଗଡ଼ ବ୍ଲକରେ, ଅନ୍ୟ ଜିଲ୍ଲାରେ ସେମିତି।
ନାଇଁ, ଆପଣଙ୍କର ଯେଉଁ କୃଷି
ହଁ, ତିନି, ହଁ, ସେଟା ପ୍ରାୟ 21ଟା ଆସିଥିଲା ଏ 2 ବର୍ଷ ଭିତରେ, ସମସ୍ତେ ଦିଆହେଇଥିଲା। ଏଠି 5ଟା ଥିଲା ଦେବା ପାଇଁ। ମୁଁ କହିଲି ସାର୍ ଆସୁଛନ୍ତି ତ। ମନ୍ତ୍ରୀ ଆମର ଯେଉଁ କୃଷି ମନ୍ତ୍ରୀ ତଥା ଏନର୍ଜି କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଛି।
5ଟା, ଟୋଟାଲ 50,000 ଟଙ୍କା ଦିଆଯାଇଛି।
ଆଜ୍ଞା, ଆଗରୁ ଦିଆହେଇଥିଲା, ଏ 5ଟା ବାକି ରହିଥିଲା, ଆଜି ତାଙ୍କ ହାତରୁ ଦିଆହେଇଛି।
ଟୋଟାଲ କେତେଟା ଦେଇସାରିଛନ୍ତି?
ଆମର 15ଟା ଦିଆହେଇଛି, ଏ 5ଟା, ଆଉ ଗୋଟେ ଅଛି।